ଟୁନା କହିଲା କି ଗୋଟେ କାମ କର, ପ୍ୟାଣ୍ଟ ସାର୍ଟ ଖୋଲିଦିଅ। ଆମେ କହିଲୁ, ପ୍ୟାଣ୍ଟ ସାର୍ଟ କେମିତି ଖୋଲିବୁ? ଯେଉଁଠି ଇଚ୍ଛା ହେଲା ରୋଷେଇ କଲୁ, ଖାଇଲୁ, ଗୀତ ଟିକେ କଲୁ। ହାଫ୍ ପ୍ୟାଣ୍ଟ ଖଣ୍ଡେ ଗାମୁଛା ପିନ୍ଧିକି ସବୁ ଗୀତ ଟିକେ କଲୁ। ଯେଉଁମାନେ ଆଜିର ଦିନରେ ବଡ଼ ବଡ଼ କଳାକାର ହେଇକି ଅଛନ୍ତି, ସେମାନେ ଆଲବମ୍ରୁ ଏଣ୍ଟ୍ରି କରିଥିଲେ। ଯେତେବେଳେ ଆମ ଗୀତ ଚାଲିଲା, ସେ ଗୌରା ଫୌରା ସବୁ କୁଆଡ଼େ ଲୁଚିଗଲେ।
ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ଦର୍ଶକ, ଯାହାଙ୍କ ଅଭିନୟ ଯାଦୁରେ ଝୁମି ଉଠନ୍ତି ଦର୍ଶକ, ଆଜି ସେମିତି ଜଣେ ଅଭିନେତା ଆମ ପାଖରେ ଅଛନ୍ତି। ଆଲବମ୍ ଜଗତ କଥା କୁହନ୍ତୁ କି ସିନେମା ଜଗତ କଥା କୁହନ୍ତୁ, ସବୁଆଡ଼େ ନିଜର ଅଭିନୟର ଏକ ନିଖୁଣ ଛାପ ସେ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନ ଥିବ, 1995 ମସିହାରେ, ଆଜିକୁ 31 ବର୍ଷ ପୂର୍ବେ ଗୋଟିଏ ଆଲବମ୍ ଗୀତ ମିଲିୟନ ମିଲିୟନ ରେକର୍ଡ ସୃଷ୍ଟି କରିଥିଲା। ସେତେବେଳେ ଭ୍ୟୁଜ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ତଥାପି ତାଙ୍କର ସେ ଗୀତ ଅନେକ କ୍ୟାସେଟ୍ କିଣିଛନ୍ତି। ସେ ଗୀତ ପାଖାପାଖି ଏତେ ଲୋକପ୍ରିୟତା ଦ୍ରୁତ ଲାଭ କରିଥିଲା, ଆଜି ବି ସମସ୍ତେ ସେ ଗୀତକୁ ଗୁଣଗୁଣାନ୍ତି। ସେ ଆଲବମ୍ ଗୀତଟି ଥିଲା ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ଖାଲି ଆଲବମ୍ ନୁହନ୍ତି, ଅନେକ ସିନେମାରେ ମଧ୍ୟ ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଯେମିତିକି ତାଙ୍କ ସିନେମା ଥିଲା ତୁ ମୋ ଆଖିର ତାରା, ଧର୍ମର ହେବ ଜୟ, ରହିଛି ରହିବି ତୋରି ପାଇଁ, ସାକ୍ଷୀ ରହିଲା ଏ ସିଂହଦ୍ୱାର। ଏମିତି ଅନେକ ସିନେମାରେ ସେ ନିଜର ଅଭିନୟର ଏକ ନିଖୁଣ ଛାପ ଛାଡ଼ିଛନ୍ତି। ଅନେକ ସିନେମାରେ ତାଙ୍କୁ ଆପଣ ଭିଲିଆନ ଭାବେ ଦେଖିଥିବେ, କେତେବେଳେ ଲୋକଙ୍କୁ ହସାନ୍ତି, ସବୁ ପ୍ରକାର ଆକ୍ଟିଂ ତାଙ୍କୁ ଜଣା। ଆଜି ଆମ ପାଖରେ ଜଣେ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ, ଜଣେ ସ୍ପଣ୍ଟାନିୟସ୍ ଆକ୍ଟର। ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେର ସେ ହେଉଛନ୍ତି ଜଣେ ହିରୋ। ପରିଚୟର କିଛି ଆବଶ୍ୟକତା ନାହିଁ, ଆପଣମାନେ ଜାଣିପାରୁଥିବେ। ମୁଁ କହୁଛି ମୂଷା ଭାଇଙ୍କ କଥା। ଆଜି ଆମେ ମୂଷା ଭାଇଙ୍କ ସହିତ ଆଲୋଚନା କରିବା। ଆମର ଅହଭାଗ୍ୟ, ମୂଷା ଭାଇ ଆମକୁ ସମୟ ଦେଇଛନ୍ତି। ତାଙ୍କ ସିନେମା ବିଷୟରେ ଜାଣିବା, କାହିଁକି ସିନେମାରୁ ଦୂରେଇ ଗଲେ, ଏବେ କେମିତି ଅଛନ୍ତି, ପରବର୍ତ୍ତୀ ଯଦି ସୁଯୋଗ ମିଳେ ସେ ଆଉ ଥରେ ଓଡ଼ିଆ ଫିଲ୍ମ କରିବେ କି ନାହିଁ, ଏମିତି ଅନେକ କଥା ଆଲୋଚନା କରିବା। ମୂଷା ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରଥମେ ବିରଜା ନ୍ୟୁଜ୍, ପବିତ୍ର ଭାଇ, ତାଙ୍କ ଟିମ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ଓଡ଼ିଶାର ସବୁ ଦର୍ଶକଙ୍କୁ ମୋର ବହୁତ ବହୁତ ନମସ୍କାର ଓ ସ୍ନେହ।
ଆଚ୍ଛା, ମୂଷା ଭାଇ, ଆପଣ କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଭଗବାନ ଭଲରେ ରଖିଛନ୍ତି।
ଆଚ୍ଛା, ମୂଷା ଭାଇ, ଆପଣଙ୍କର ସେ ଗୀତ, ସେ ଆଲବମର ସଙ୍ଗ ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ଟଙ୍କା ତ ମିଳିବନି ତୁ ତ ଭାରି ବିଜି, ଗୋଟେ ସୁନ୍ଦର ଗୀତ ଥିଲା। ଏତେ ଲୋକପ୍ରିୟତା ହାସଲ କରିଥିଲା। ଆମେ ମଧ୍ୟ ଛୋଟବେଳେ ସେ ଗୀତ ଦେଖୁଥିଲୁ ଏବଂ ସେ ଗୀତ ଆଜି ବି ଆମେ ଗୁଣୁଗୁଣଉଛୁ। ସେ ଗୀତର କେମିତି ଥିଲା, ସେ ଗୀତର ସୁଯୋଗ ଆପଣଙ୍କୁ କେମିତି ମିଳିଲା, କେମିତି ଅଭିନୟ କଲେ, ସେ ଗୀତ ପଛର କ'ଣ ରହସ୍ୟ ସବୁ, କେଉଁ ସ୍ମୃତି ରହିଯାଇଛି, ଟିକେ ସେୟାର କରିବେ।
ଆକ୍ଚୁଆଲି ସେତେବେଳେ ସମୟରେ ଆଲବମ୍ ଏତେ ପ୍ରଚୁର ମାତ୍ରାରେ ଚାଲିଥିଲା। ବହୁତ କଳାକାର, ଯେଉଁମାନେ ଆଜିର ଦିନରେ ବଡ଼ ବଡ଼ କଳାକାର ହେଇକି ଅଛନ୍ତି, ସେମାନେ ଆଲବମ୍ରୁ ଏଣ୍ଟ୍ରି କରିଥିଲେ। ଆଲବମ୍ ସମୟରେ ଆମର ବହୁତ, ସେତେବେଳେ ଆମେ ଫିଲ୍ମରେ ଏତେ ବ୍ୟସ୍ତ ରହୁଥିଲୁ। ମୋ ଡାଇରେକ୍ଟର ସଞ୍ଜୟ ନାୟକ, ସିଏ ଫିଲ୍ମ କରୁଥିଲେ। ଫିଲ୍ମ ସମୟରେ ଯେଉଁଠି ଆମେ ସୁଟିଂ କରିବାକୁ ଯିବୁ, ସେଠି 8ଟା, 10ଟା, 15ଟା, ଚାରିଆଡ଼େ ଆଲବମ୍ ସୁଟିଂ ଚାଲୁଥିଲା। ତ ସେଇ ସମୟରେ ଆମର ଗୋଟେ ଫିଲ୍ମ ଚାଲିଥାଏ, ଗୀତର ଲେଖା ଚାଲିଥାଏ। ଆମର ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର। ତ ମୁଁ ସେ ସଞ୍ଜୟ ନାୟକଙ୍କ ପ୍ରତ୍ୟେକଟି ଫିଲ୍ମରେ ପ୍ରଡ଼କ୍ସନ୍ କାମ କରେ, ପ୍ରଡ଼କ୍ସନ୍ ମ୍ୟାନେଜର ହିସାବରେ କାମ କରେ। ମୁଁ ସବୁବେଳେ କେଉଁଠି କାମ ପ୍ରେସର ପଡ଼ିଗଲେ ମୁଁ କୁହେ, ହେ ପ୍ରଭୁ। ଏଇ ଯେଉଁ ୱାର୍ଡ଼ଟା ମୋର ଗୋଟେ ମନିଆ ଥାଏ, ପ୍ରତ୍ୟେକଟି କଥାରେ ମୁଁ ହେ ପ୍ରଭୁ କୁହେ। ତ ମଳୟ ଭାଇ ବି କେତେବେଳେ ଯଦି ମୋତେ କ'ଣ କାମ ବତେଇଲେ ମୁଁ ହେ ପ୍ରଭୁ କୁହେ। ତ ଆମର ଲେଖକମାନେ ବି କିଛି କହିଲା ବେଳେ ସବୁବେଳେ ମୋର ପାଟିରୁ ବାହାରେ ହେ ପ୍ରଭୁ ଦେଖା ଦେ, ଏଇ ଗୋଟେ ଜିନିଷ ମୁଁ କୁହେ। ତ ତାକୁ ସେଇ ସମୟରେ ମଳୟ ଭାଇ ତାକୁ ଗୋଟେ ଫ୍ରି ଟାଇମ୍ରେ ଗୀତଟି କଲେ। ପୁରୀରେ ଜଣେ ଲେଖକ ଥିଲେ, ସେ ଗୀତଟିକୁ କଲେ। ତ ଗୀତଟି ରଫ୍ ଟ୍ରାକ୍ରେ ଏମିତି ହେଇଯାଇଛି। ଆମର ମଜା ମଜାରେ ଆମେ ସେ ଟୁନା ଚନ୍ଦନକୁ ବି ମଳୟ ଭାଇ ନିଜେ ଡାକିଲେ, କହିଲେ ଗୀତଟା ଗୋଟେ ସୁଟ୍ କରେ ତୁ ତୋର ହିସାବରେ, ଏ ଗୀତଟାକୁ ଆମେ କ୍ୟାସେଟ୍ କରିବା। ସେତେବେଳେ ମଳୟ ଭାଇ ଆମର ବାସା କ୍ୟାସେଟ୍ର ବହୁତ ଗୀତ କରୁଥିଲେ। ତ ମଳୟ ଭାଇଙ୍କ ବହୁତ ଗୀତ ହିଟ୍ ହେଇଛି, କିଛି ଗୀତ କିଛି କ୍ୟାସେଟ୍ ବି ଫ୍ଲପ୍ ଥାଏ। ତ ଏଇ ଗୀତଟି ଯେତେବେଳେ ସୁଟ୍ ହେଲା, ଆମେ ଭିଡ଼ିଓ ଫାଷ୍ଟ କଲୁ, ଅଡ଼ିଓ ବି ହେଇଯାଇଥିଲା, ରଫ୍ ଅଡ଼ିଓରେ ସୁଟିଂ କଲୁ ଗୀତ। ତ ଟୁନା ଚନ୍ଦନ ଆସିଲେ, ଆମେ ଗୀତଟିକୁ ବୁଲିକି ମଜା ମଜାରେ କ'ଣ କେମିତି ହେବ କହିଲେ ଟୁନା ଚନ୍ଦନ। ମୁଁ କହିଲି ଗୋଟେ କାମ କର, ମୋର ଚାରିଜଣ ସାଙ୍ଗ ସେତେବେଳେ, ଭିକାରୀ ଭାଇ, ଆଉ ଗୋଟେ ବାବୁ ମିଆଁ, ଭିକାରୀ ଭାଇ, ବାବୁ ମିଆଁ ଦୁଇ ଜଣ ଯାକ ଏଇନା ଭଗବାନଙ୍କ ପାଖରେ, ଆଉ ଟୁଟୁ ଭାଇ ବୋଲି ଗୋଟେ ସାଙ୍ଗ ବିଏସ୍ଏସ୍ ନଗରର। ଆମେ ସବୁ କଥା ହେଇକି ଗୀତଟା ଗୋଟେ ମଜା ମଜାରେ କ'ଣ କରିବା, ଯେଉଁଠି ମନ ଇଚ୍ଛା ହେଲା ସେ ଗୀତଟାକୁ ଗାଇକି ଆମେ ନାଚିଲୁ। ତା ଭିତରେ ଟୁନା କହିଲା କି ଗୋଟେ କାମ କର, ପ୍ୟାଣ୍ଟ ସାର୍ଟ ଖୋଲିଦିଅ। ଆମେ କହିଲୁ, ପ୍ୟାଣ୍ଟ ସାର୍ଟ କେମିତି ଖୋଲିବୁ? ତ ଢିଲା ଢିଲା ହାଫ୍ ପ୍ୟାଣ୍ଟ କିଛି ଯୋଗାଡ଼ କଲୁ। ଆମେ ସକାଳୁ ବାହାରିଲୁ ଗୀତ ସୁଟିଂ କରିବା ପାଇଁ। ମଜା ମଜାରେ ଷ୍ଟୋଭ୍ ଚୁଲା ଧରି ଯେଉଁଠି ଇଚ୍ଛା ହେଲା ରୋଷେଇ କଲୁ, ଖାଇଲୁ, ଗୀତଟିକୁ କଲୁ। ହାଫ୍ ପ୍ୟାଣ୍ଟ ଖଣ୍ଡେ ଗାମୁଛା ପିନ୍ଧିକି ସବୁ ଗୀତଟିକୁ କଲୁ। ଏ ଗୀତଟି କରିଛୁ, ସନ୍ଧ୍ୟାବେଳେ ସେ ଏଡ଼ିଟ୍ ଫେଡ଼ିଟ୍ କରିକି ଦୂରଦର୍ଶନରେ ଛାଡ଼ିଛନ୍ତି। ତାପରଦିନ ସକାଳେ ଯେଉଁଠି ଠିଆ ହେଲୁ, ଯେଉଁ ଦୋକାନରେ ଠିଆ ହେଲୁ, ପ୍ରଭୁ ମାନେ ସେ ଗୀତ ଏତେ ମାତ୍ରାରେ ହିଟ୍ ହେଇଯାଇଛି, ଆମେ ବି ଜାଣିନୁ। ତ ମଳୟ ଭାଇଠୁ ନେଇକି ୟୁନିଟ୍ରେ ଯେତେ ଜଣ କାମ କରିଥିଲେ କହିଲେ, ଆରେ ଗୀତରେ ଏଇ ଜିନିଷ ତମକୁ କିଏ କହିଲା ଏମିତି କରିବା ପାଇଁ? ଆମେ କହିଲୁ ଗୋଟେ ମଜା ମଜାରେ କରିଦେଲୁ। ପେଟ ଆମର ପୁରୀର ଲେଖକ, ତାଙ୍କ ନାଁ ମନ ନାହିଁ।
ଲେଖିଥିଲା କିଏ ସେ ଗୀତଟି?
ସେ ମଳୟ ଭାଇଙ୍କର ଟିମ୍ର ଗୋଟେ ପରମାନେଣ୍ଟ ମେମ୍ବର। ଏ ଗୀତଟା କିଏ ଲେଖିଥିଲେ ନାଁଟି ମୋର ଭଲ କି ମନ ନାହିଁ।
କିଏ ସ୍ୱର ଦେଇଥିଲେ?
ସ୍ୱର ଜଣେ ଏଇଟା ଡମି ଭଏସ୍ ଜଣେ ଗାଉଥିଲେ, ତାଙ୍କ ଭଏସ୍ରେ ଗୀତଟି ରେକର୍ଡ଼ିଂ ହେଇକି ରହିଲା। କୌଣସି ଗୋଟେ ନାମୀ ସିଙ୍ଗର ବି ସେଇଟା ଗାଇନାହାନ୍ତି। ସେତେବେଳେ ଗୋଟେ ଗୀତ ହେ ଗୌରା ଭାରି ହିଟ୍ ଚାଲିଥିଲା।
ଗୌରା ଆଜିକାଲି କ'ଣ ଖାଉଛୁ?
କ'ଣ ଖାଉଛୁ। ତାପରେ ଯେତେବେଳେ ଆମ ଗୀତ ଚାଲିଲା, ସେ ହେ ଗୌରା ଫୌରା ସବୁ କୁଆଡ଼େ ଲୁଚିଗଲେ। ତ ମଳୟ ଭାଇ ତାଙ୍କର ଗୋଟେ କ୍ୟାସେଟ୍ରେ, ସେଟା କ୍ୟାସେଟ୍ରେ କ'ଣ ପାନ ସଫାରି ନା କ'ଣ ଗୋଟେ ଗୀତ କ୍ୟାସେଟ୍ଟାକୁ ନାଁ ଚେଞ୍ଜ କରିକି କ୍ୟାସେଟ୍ଟା ଛାଡ଼ିଲେ। ମୋର ଯେତିକି ମନ ଅଛି, ଗୀତ ରିଲିଜ୍ ହେବା 8-10 ଦିନ ପରେ ଆମେ ପ୍ରତି ବସ୍ରେ ବାସା କ୍ୟାସେଟ୍ ବାଲା କେଉଁଠି 50 ପେଟି, କେଉଁଠି 30 ପେଟି କ୍ୟାସେଟ୍, କେବେ ସମ୍ବଲପୁର, କେବେ ବରଗଡ଼, କେବେ ଏପଟେ ବ୍ରହ୍ମପୁର, ଏମିତି କ୍ୟାସେଟ୍ ସବୁ ଲୋଡ଼୍ ହେଇକି ଯାଏ। ଏତେ ମାତ୍ରାରେ ସେ କ୍ୟାସେଟ୍ ବିକ୍ରି ହେଇଛି। ଆଉ ଭଗବାନ ସେ ଗୀତ ଆମକୁ ଗୋଟେ ପରିଚୟ ଦେଇଛି। ବହୁତ ଫିଲ୍ମ କରିଥିଲୁ, କିନ୍ତୁ ସେ ଗୀତ ବହୁତ ଭଲ ପରିଚୟ ଦେଲା। ସେ ଗୀତରେ ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି। ବହୁତ ଜାଗା ମୁଁ ଗେଷ୍ଟ ଯାଇଛି। ସେ ଗୀତରେ ଭଗବାନଙ୍କ
ଆଜି ବି ଲୋକ କହୁଛନ୍ତି ସେ ଗୀତ ଗାଅ, ସେ ଗୀତର ଅଭିନୟ କର।
ହଁ, ଲୋକ ଏବେ ବି କହୁଛନ୍ତି, ପ୍ରଭୁ ଗୀତ ଟିକେ ଦେଖାଅ, ପେଟ ଟିକେ ଦେଖାଅ। ସେତେବେଳେ ପେଟ ଥିଲା, ଏବେ ପେଟ ଟିକେ କମିଗଲାଣି। ତଥାପି ସେ ଗୀତ ବହୁତ ଆମକୁ, ମାନେ ଧନଠୁ ନେଇକି ମନୋବଳ ପର୍ଯ୍ୟନ୍ତ ସେ ଗୀତ ଆମକୁ ଦେଇଛି।